କାଲିଠୁ ମୁଁ ଶୁଣୁଛି ଯେ ମୁଁ ବିଜେଡି କ'ଣ ପାଇଁ ଛାଡ଼ିଲି। ଆଜି ତାର ଉତ୍ତର ମୁଁ ଦେଉଛି। ବିଜେଡି ଦଳରେ ମୁଁ ଯେଉଁଭଳି ଭାବରେ ଜଏନ୍ କରିଥିଲି, ମୋର ଯାହା ଆଶା ଆକାଂକ୍ଷା ଥିଲା ଯେ ମୋତେ ବେଶୀ ସୁଯୋଗ ମିଳିବ, କାହିଁକିନା ମୁଁ ବାପାଙ୍କଠୁ ଇନ୍ସପାୟାର ହେଇଥିଲି ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ବିଜେଡି ଜଏନ୍ କଲା ପରେ ସେ ସୁଯୋଗଟା ମୋତେ ମିଳିଲାନି। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସେ ମୋତେ ସେତେ କ୍ୟାପେବଲ ଭାବି ଗୋଟେ ସୁଯୋଗ ଦେଇଥିଲେ। ଆଉ ତାଙ୍କୁ ମୁଁ ଆଇଡଲ ଭାବିକି ତାଙ୍କ ପାର୍ଟି ଜଏନ୍ କରିଥିଲି, ଆଉ ଏବେ ବି ମଧ୍ୟ ସେ ଆଇଡଲ ଅଛନ୍ତି। କିନ୍ତୁ ସେ ଦଳ ଛାଡ଼ିବାର ଗୋଟେ ରିଜନ ହେଉଛି ଯେ ସେଠି ମୋତେ ସୁଯୋଗ ମିଳୁନାହିଁ କାମ କରିବା ପାଇଁ। ଆପଣମାନେ ଦେଖୁଥିବେ ନିଜ ପରିବାର, ଆଉ ଯଦି ଆପଣ ଅନ୍ୟ କାହା ପରିବାର, ମାନେ ସ୍ଥାପତ୍ୟ ମାଙ୍କ ପରିବାର ନେଇ ନିଅନ୍ତୁ, ଯଦି ସେମିତି କିଛି ହେଉଛି ଆପଣଙ୍କୁ ନିଜ ପରିବାରରେ ଯୋଉ ଇମ୍ପୋର୍ଟାନ୍ସ ମିଳୁଛି ସେଇଟା ମିଳିପାରିବ କି ଅନ୍ୟ ପରିବାରରେ? କେବେ ବି ନୁହେଁ। ସେ ଜିନିଷଟା ମୁଁ ଫିଲ୍ କଲି ଆଉ କମ୍ ବ୍ୟାକ୍ କରିବାକୁ ଚାହିଁଲି। ଆଉ ଆମ ପରିବାରର ସମସ୍ତେ ମୋତେ ଖୁସିରେ ପାଛୋଟି ଆଣିଛନ୍ତି, ଦଳରେ ମିଶେଇଛନ୍ତି। ସେଥିପାଇଁ ମୁଁ ଆମର ସଭାପତିଙ୍କୁ ଧନ୍ୟବାଦ ଦେବି। ମୋ ସାଇଡ୍ରେ ଅଛନ୍ତି ଜୟଦେବ ଅଙ୍କଲ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିକି ମୋତେ ଆଶୀର୍ବାଦ କଲେ ଯେ ଭଲ କଲୁ, ତୁ ଦଳରେ ପଳେଇ ଆସିଲୁ, ଏବେ ଆଗକୁ ବଢି ଚାଲ, ଆମେ ସାଙ୍ଗରେ ଅଛୁ ବୋଲି କହିଲେ ଆସିବେ ସେ ସାଙ୍ଗେ ସାଙ୍ଗେ।
ବିଜେଡି ପାଇଁ ସ୍ୱାଗତ ପରିବାର ଥିଲା?
ମତେ ତ ସେମିତି ଫିଲ୍ ହେଲା। ଇନଫ୍ୟାକ୍ଟ ଯଦି ମତେ ପଚାରିବେ, ଅନ୍ୟ ଦଳର ଯୋଉ ନେତା ବି ଜଏନ୍ କରୁଛନ୍ତି ତାଙ୍କର ବି ବୋଧେ ଓପିନିଅନ ସେଇଆ ହବ। ବଟ୍ ମୁଁ ସାହସ କରି କହିପାରୁଛି, ବାହାରିକି ଆସିପାରିଛି, ସେମାନେ ମେ ବି କହିପାରୁନାହାନ୍ତି।